ପ୍ରୋଗ୍ରେସ୍ ରିପୋର୍ଟ ଆଣିଛି, ଦେଖିବା କେତେ ମାର୍କ ରଖିଛି। ଦେଖି, ମାତୃଭାଷାରେ ଏଇଟା ଫୁଲ୍ ମାର୍କ ନା? ମାତୃଭାଷାରେ 100ରୁ 80 ରଖିଛି, 100ରୁ 80। ତାପରେ ଗଣିତ।
ଗଣିତରେ?
ଗଣିତ 100ରୁ 96। ତାପରେ ଇଂରାଜୀ, ଇଂରାଜୀ ହେଉଛି 100ରୁ 98। ତାପରେ ହେଉଛି ବିଜ୍ଞାନ, ବିଜ୍ଞାନ ହେଉଛି 50ରୁ 42। ତାପରେ ସାମାଜିକ।
50।
ସାମାଜିକ 50ରୁ 50। ତାପରେ ସଂସ୍କୃତ, ସଂସ୍କୃତରେ ହେଉଛି 50ରୁ 50।
50କୁ 50।
ତାପରେ ହିନ୍ଦୀ, ହିନ୍ଦୀ ବି 50ରୁ 50। ତାପରେ ଚିତ୍ରାଙ୍କନ, ଚିତ୍ରାଙ୍କନ 50ରୁ 46। ତାପରେ ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ 50ରୁ 47।
60?
50ରୁ 47। ଫୁଲ୍ ମାର୍କ ହେଲା 600, 600ରୁ 559।
କିଏ?
ହେଲା।
ଇଂରାଜୀ?
ଫୁଲ୍ ମାର୍କ ମାନେ ସମ୍ପୂର୍ଣ୍ଣ।
ମିଶିକି।
ସବୁ ଯାକ ମିଶିକି ଏତିକି। ମୁଁ ଯେଉଁ ଏତିକି ନମ୍ବର ରଖିଛି। ଶିଶୁ ସମସ୍ତ ବିଷୟରେ ଆହୁରି ଅଧିକ ପରିଶ୍ରମ କଲେ ଆହୁରି ଭଲ କରିପାରିବେ। ସିଗ୍ନେଚର୍ ମୁଁ ଏଇଠି କରିଦେଇଛି। ହଉ, ଆଉ ଟିକେ ମନ ଦେଇକି ଭଲ ପାଠ ପଢ଼, ହେଲା ମାମା, ବୁଝିପାରିଲୁ?
ଆଉ ଟିକେ ବଢ଼ିଥାନ୍ତା। କେହି ବି 100ରୁ 100 ରଖିନାହାନ୍ତି।
କେହି ନ ରଖନ୍ତୁ, ତୁ ଆମର ରଖିବୁ ନା ଆଉ। ମନ ଦେଇ ଟିକେ ଭଲ ଦେଇ ପାଠ ପଢ଼ିବୁ ନା ଆଉ। କିଏ ନ ରଖିଲେ କ'ଣ ଅଛି? ତୁ ଆମର ପଢ଼ିବୁ ମନ ଦେଇକି। ତୃତୀୟ ହେଲା, ତାପରେ ଚତୁର୍ଥ ହେବ। ପାଠ ଅଧିକା ଅଧିକା ପଢ଼ିବ ନା ଆଉ। ଏଇଟା ହେଲା ପ୍ରଥମ ଏକକ ପରୀକ୍ଷାର, ଏଇଟା ହେଲା ଦ୍ୱିତୀୟ ଏକକ ପରୀକ୍ଷା ହେଲା।
ଦ୍ୱିତୀୟରେ 50 50।
ଏଇଟା ପ୍ରଥମ ଏକକ, ଏଇଟା ଦ୍ୱିତୀୟ ଏକକ, ଏଇଟା ହେଲା।
ଏଇଟା ପ୍ରଥମ ଏକକ, ଦ୍ୱିତୀୟ ଏକକ, ଏଇଟା ତୃତୀୟ ଏକକ।
ନାଇଁ, ଏବେ ପ୍ରଥମ ଏକକ ପରୀକ୍ଷା, ଦ୍ୱିତୀୟ ଏକକ ପରୀକ୍ଷା।
ତୃତୀୟ ଏକକ ପରୀକ୍ଷା।
ଏ ପ୍ରୟୋଗ, ପ୍ରକଳ୍ପ କାର୍ଯ୍ୟ।
ପ୍ରକଳ୍ପ ଯୋଉ ଦେଖେଇଥିଲି।
ହୁଁ।
ସେଥିରେ ମୁଁ ବହୁତ
ପ୍ରକଳ୍ପ। ତାପରେ ଏଇଟା ହେଲା କ'ଣ? ଏକକ ପରୀକ୍ଷା, ପ୍ରଥମ ଏକକ, ଦ୍ୱିତୀୟ। ତାପରେ ଏଇଟା ହେଇଗଲା କେଉଁ ପରୀକ୍ଷା? ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା। ଏଇଟା କେଉଁଟା ହେଲା? ଅର୍ଦ୍ଧବାର୍ଷିକ ପରୀକ୍ଷାର ରେଜଲ୍ଟ ଆସିଲା ଏତିକି। ତାପରେ ବର୍ଷ, ତାପରେ 6 ମାସର ହେଇଗଲା, ତାପରେ ବର୍ଷକର ପରୀକ୍ଷା ହେଇଯିବ। ତାପରେ କେଉଁ କ୍ଲାସ୍ ହେଇଯିବ ତୋର? ଚତୁର୍ଥ ହବ ନା? ହଉ ଚାଲ।
ଡକ୍ୟୁମେଣ୍ଟ କେତେ?
ବାବାଙ୍କୁ ଟିକେ ଦେଖେଇଦେବା। ଝିଅ ଆମର କେତେ ମାର୍କ ରଖିଛି, ବାବା ଟିକେ ଦେଖିଦିଅନ୍ତୁ। ନାଇଁ, ଖୁସି ହେଇଯିବେ ଟିକେ ବାବା। ମୁଁ ବୁଝି କେତେ ମାର୍କ ରଖିଛି ନା। ଦେଖିବା ବାବା କ'ଣ କହୁଛନ୍ତି।